ମୁଁ ପରା ତୋ ବାପା ପଚାରୁଛି, ତୋର କଣ ହେଇଛି ରେ ପୁଅ?
ବାପା, ମୁଁ କଣ କହୁଥିଲି କି ମୁଁ ଆଉ ପାଠ ପଢିବିନି ବାପା।
ଆରେ କଣ କହିଲୁ? ତୁ ଆଉ ପାଠ ପଢିବୁନି? ଆରେ କାହିଁକି?
ବାପା, ମୁଁ କଣ କିଛି ଜାଣିପାରୁ ବାପା? ଟଙ୍କାର ଅଭାବରେ କେତେ ଅସୁବିଧାରେ ଏ ପରିବାରଟା ଚଳୁଛି, ସେ କଥା ମୁଁ କଣ ବୁଝିପାରୁନି ବାପା? ତମେ ଏ ବୟସରେ ପର ଜମିରେ ମୂଲ ଲାଗୁଛ, ଆଉ ବାପା ଦିନ ତମାମ ସିଲେଇ ମେସିନରେ ଖଟି ଖଟି ମୋ ପାଠ ପଢିବା ପାଇଁ ମତେ ପଇସା ଦଉଛ, ହେଲେ ମୁଁ କଣ କରୁଛି ବାପା? ନାଇଁ ବାପା, ନାଇଁ, ମୁଁ ଆଉ କଲେଜ ଯିବିନି। ମୁଁ ତମ ସହିତ ବିଲକୁ ଯିବି, ପରର ମୂଲ ଲାଗିବି।
ଆରେ ବାଦଲ, ତୁ ମତେ ଏକଥା କହିପାରୁଛୁ? ଆରେ ମୁଁ ତ ନିଜର ବାପା। ଆରେ ତୁ ମତେ ଦୟା ଦେଖଉଛୁ? ରମେଶ, ଆଜକୁ 12 ବର୍ଷ ତଳେ ତମେ ତ ଭାଇ ଭଉଣୀ ଦିଟା ଏ ବେସାହାରା ଏଇ ରାସ୍ତାରେ କାନ୍ଦି ବୁଲି ବୋବଉଥିଲ। ମୁଁ ତମକୁ ଧରି ଆଣି ଆଶ୍ରା ଦେଲି ବୋଲି ତୁ ମତେ ଏ ବାଦଲ, ଆଜି ତୁ ମତେ ଏତେ ବଡ କଥା କେମିତି କହିପାରୁଛୁ ରେ?
ବାପା, ବାପା, କଣ ହେଇଛି ବାପା? ତମେ ଏମିତି କାନ୍ଦୁଛ କାହିଁକି? ବାଦଲ, ତୁ କଣ ଏମିତି ଚୁପଚାପ ଛିଡ଼ା?
ଶୁଣ ଏ ମା, ମୁଁ କାନ୍ଦୁଛି?
ଏ ବାଦଲ।
ମୁଁ କାନ୍ଦୁଛି?
ବାପା,
ମୁଁ କାନ୍ଦୁଛି? ମୁଁ ତୋତେ ପଚାରୁଛି, ମୁଁ କାନ୍ଦୁଛି?
କିନ୍ତୁ ବାପା,
କାନ୍ଦୁଛି?
ହଁ ବାପା।
ମୁଁ କାନ୍ଦୁନି ରେ ମା, ମୁଁ ଏତେ ହସୁଛି ଯେ ମୋ ହସ ଆଜି ପର୍ଯ୍ୟନ୍ତ ସରୁନି ରେ ମା।
ବାପା, କଣ ହେଇଛି?
ଏ ମା, ମୁଁ ଏତେ ହସୁଛି ଯେ ମୋ ହସ ଆଜି ପର୍ଯ୍ୟନ୍ତ ସରୁନି ରେ ମା। ଏ ମା, ପଚାର, ଏ କୁଳଙ୍ଗାଟା ଟିକେ ପଚାର ରେ ମା। ଏ ମା, ଆରେ ମୁଁ ତମ ନିଜର ବାପା ନୁହେଁ ବୋଲି ଇଏ ମତେ ଦୟା କରୁଛି। କହୁଛି କଣ ନା, ତମେ ଆମ ପାଇଁ ବୁଢା ବୟସରେ ଖଟୁଛ, କାମ କରୁଛ, ଇଏ କରୁଛ, ସେ କରୁଛ। ହେ ମା, ଆଉ କଣ କହୁଛି ତୁ ଜାଣିଛୁ?
ବାପା,
ସିଏ ଆଉ ପାଠ ପଢିବନି ରେ,
ବାପା,
ମୋ ସାଙ୍ଗରେ ବିଲକୁ ଯାଇ କାମ କରିବ।
ବାବୁଲ, ତୁ ଶେଷରେ ଏମିତି କଥା କହିପାରିଲୁ? ଆରେ ତୋରି ପାଇଁ ତୋ ଅପା ଆଜି ଦିନ ରାତି ଏକାଠି କରିଦେଇଛି। ତୋର ପାଠ ପଢିବା ପାଇଁ, ବାପାଙ୍କ ମୁହଁ ଟିକେ ହସ ଦେଖିବା ପାଇଁ ତୋ ଅପା କେତେ ସ୍ୱପ୍ନ ଦେଖିଛି ରେ। ଆରେ ବାଦଲ, ତୁ କଣ ମୋ ସ୍ୱପ୍ନ ପୁରା କରିପାରିବୁନି? ତୁ କଣ ଗୋଟେ ପୋଲିସ ଅଫିସର ହେଇପାରିବୁନି? ତୁ କଣ ତୋ ଅପାଙ୍କୁ ଗୋଟେ ସାଲ୍ୟୁଟ କରିପାରିବୁନି?
ହେଲେ ବାପା, ସିଲେଇ ମେସିନରେ କାମ କରି ତୁ ଦିନକୁ କେତେ ଟଙ୍କା ରୋଜଗାର କରିବୁ ଯେ ମୁଁ ଗୋଟେ ପୋଲିସ ଅଫିସର ହେବି?
ସେ କଥା ତୋର ଚିନ୍ତା କରିବା କିଛି ଦରକାର ନାହିଁ। ତା ଛଡା ତୁ ପାଠ ପଢାରେ ମନ ଦେ।
ବାପା, ସତ କଥା କହିବାକୁ ଗଲେ ମୋର ଫର୍ମ ଫିଲ୍ଅପ୍ ଲାଷ୍ଟ 2 ଦିନ ବାକି ରହିଲା, ସେଥିପାଇଁ 2000 ଟଙ୍କା ଦରକାର।
କଣ କହିଲୁ ବାଦଲ? ତୋ ଫର୍ମ ଫିଲଅପ୍ ଆଉ 2 ଦିନ?
ପର୍ଯ୍ୟନ୍ତ ଏ କଥା ମତେ କହିନଥିଲୁ କାହିଁକି? ଠିକ ଅଛି, ମୁଁ ବାପାଙ୍କୁ ଟଙ୍କା ଦେଇ ଦେଇଥିବି, ତୁ ତାଙ୍କଠୁ ଟଙ୍କା ନେଇ ଠିକ ସମୟରେ ଫର୍ମ ଫିଲ୍ଅପ୍ କରିଦେବୁ।
ବାପା,
ଏ ମା, ତା କଥା କିଛି ଧରିବୁନି ମା। ଛୋଟ ପିଲାଟା କେତେବେଳେ କଣ ଭୁଲ କରିଦଉଛି ବୋଲି ତୁ ତା କଥା ଧରିବୁନି, ଧରିବୁନି, ଧରିବୁନି ତା କଥା।
ବାପା, ପାଠପଢ଼ା ଛାଡ଼ିଦେବି କହିକି
ବାଦଲ,
ତମ ମନରେ ଦୁଃଖ ଦେଇଥିବାରୁ ମୋର ଭୁଲ ହେଇଯିବ, ମୋର ଭୁଲ ହେଇଯିବ।
ଏ ବାଦଲ, ପାଗଳା, ତୁ କାହାକୁ କଣ କହୁଛୁ କିଛି ବୁଝିପାରୁଛୁ ତ? ଆରେ ତୁ ପରା ମୋ ପୁଅ, ବାପା। ଆରେ ମୁଁ ତୋ ବାପା ରେ। ତୋ ମୁଁ ତୋତେ ଆଖି ଆଗରେ ରଖି କେତେ ସ୍ୱପ୍ନ ଦେଖିଥିଲି। ଏ ବାଦଲ, ତୁ ସେ ସ୍ୱପ୍ନକୁ ଭାଙ୍ଗିଦେ ନା ରେ ବାପା, ସେ ସ୍ୱପ୍ନକୁ ଭାଙ୍ଗିଦେ ନା ରେ। ଏ ବାଦଲ, ଏ ବାପା, ତୁ ଘର ଭିତରକୁ ଯା, ଯା ରେ ମୋ ଧନ। ଏ ବାପା, ତୁ ଘର ଭିତରକୁ ଯା। ହେ ମା ବର୍ଷା, ହେ ମା, ମା ରେ,
ବାପା,
ହେ ମା, ଭାଇଟାକୁ ମଣିଷ କରିବା ପାଇଁ କେତେ କଷ୍ଟ ତୁ ସହୁଛୁ ରେ ମା। ଏ ମା, ତୁ ଖାଉଛୁ କଣ, ଯାଉଛୁ କେତେବେଳେ, ଆସୁଛୁ କେତେବେଳେ, ମୁଁ କିଛି ଜାଣିପାରୁନି। ଏ ମା, ଏ ଶୁଣ, ଦେହ ପା ପ୍ରତି ଟିକେ ଯତ୍ନ ରଖିବା ଦରକାର ନା।
ବାପା, ପିଲାଟି ଦିନରୁ ମୋ ବାପା ମା ମୋ ନାଁ ଦେଇଛନ୍ତି ବର୍ଷା। କେତେବେଳେ ଆଷାଢ଼ର ପହିଲି ଓଷାରେ ହେଇ ବରଷିଯିବି ତ କେତେବେଳେ ଶ୍ରାବଣର ଶେଷ ଓଷା ହେଇ। ହେଲେ ବାପା, ଆପଣ କହିଲେ, ମୁଁ କଣ ଯାହା କରୁଛି ମୋ ବାଦଲ ପାଇଁ କିଛି ଭୁଲ କରୁଛି?
ମା, ନାଇଁ ନାଇଁ ନାଇଁ, ଏ ମା, ଶୁଣିଲୁ? ଏ ମା, ମୁଁ ତୋତେ ସେ କଥା କେତେବେଳେ କହିଲି? ଆରେ ତୁ ବଡ ଭଉଣୀ ହିସାବରେ ତୋ ଭାଇ ପାଇଁ କତ ତୁ କରୁଛୁ। ତା ଛଡ଼ା ଏ ମା, ନିଜର ତ କିଛି ଭଲ ମନ୍ଦ ଅସୁବିଧା ସୁବିଧା ଅଛି ନା?
ବାପା, ତମେ ବ୍ୟସ୍ତ ହୁଅନି, ମୋର କିଛି ବି ଅସୁବିଧା ହଉନି। ଆଚ୍ଛା ବାପା, ତମେ ଚାଲ ମେଡିସିନ ଖାଇନ, ଚାଲ ମେଡିସିନ ଖାଇ ଶୋଇପଡ଼ିବ, ଚାଲ।
ଖାଇବିନି।
ବାପା,
ନା।
ବାପା, ନ ଖାଇଲେ ତମ ଦେହ ଖରାପ ହେଇଯିବ।
ନା।
ବାପା, ଏମିତି ଅବୁଝା ହୁଅନ୍ତନି, ଚାଲ।
ନା, ମୁଁ ଖାଇବିନି।
ତମେ ଚାଲ ବାପା।
ବାପା, ତମେ ଆଗ ଚାଲ, ମେଡିସିନ ଖାଇ ଶୋଇପଡ଼ିବ, ଉଠିଲେ କଥା ହବା। ବାପା, ବୋଉ, ତମମାନଙ୍କ କଥା ମୋର ଆଜି ବହୁତ ମନେ ପଡୁଛି। ଆମ ଭାଇ ଭଉଣୀ ଦିଟାକୁ ଅଲଗା କରି ତମେ କେମିତି ଆରପାରିକୁ ଯାଇପାରିଲ ବାପା, କେମିତି? ବାପା, ତମେ ଦେଖିବ ବାପା, ତମ କହିବା ଅନୁସାରେ ମୁଁ ବାଦଲକୁ ଗୋଟେ ପୋଲିସ ଅଫିସର କରିବି, ତମ ସ୍ୱପ୍ନକୁ ମୁଁ ସାକାର କରିବି। ବାପା, ଆମ ସତର ସଂସାରଟା ସିନା ଆମ ପାଇଁ ସତ ହେଇପାରିଲାନି, ହେଲେ ଏଠି ମୁଁ ଯୋଉ ମିଛ ମାୟା ସଂସାରରେ ବାନ୍ଧି ହେଇଯାଇଛି, ତମେ ଟିକେ ମିଛ ମାୟା ସଂସାରକୁ ଆଶୀର୍ବାଦ ଦିଅ ବାପା, ତମେ ଟିକେ ମିଛ ମାୟା ସଂସାରକୁ ଆଶୀର୍ବାଦ ଦିଅ।
ମିଛ ମାୟା ସଂସାର, ମିଛ ମାୟା